Hello guys, welcome to the Suni Classes. ଆଜି ଆମେ ପଢ଼ିବା ସେଭେନ୍ଥ କ୍ଲାସ୍ର ସାଇନ୍ସର second chapter, nutrition in animal. ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିଲେ ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟ, ଆଜି ଆମେ ପଢ଼ିବା ନ୍ୟୁଟ୍ରିସନ୍ ଇନ୍ ଏନିମଲ୍। ତ ଷ୍ଟାର୍ଟ କରିବା। You have learned in chapter 1 that plants can prepare their own food by the process of photosynthesis. ତ ଆମେ ଫାର୍ଷ୍ଟ ଚାପ୍ଟରରେ ପଢ଼ିଥିଲେ କି ଯେ ନ୍ୟୁଟ୍ରିସନ୍ ଇନ୍ ପ୍ଲାଣ୍ଟରେ ଆମେ ପଢ଼ିଥିଲେ ଯେ ଗଛ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। କେଉଁ ପ୍ରୋସେସ୍ ଦ୍ୱାରା? ଫଟୋସିନ୍ଥେସିସ୍ ପ୍ରୋସେସ୍ ଦ୍ୱାରା। ବଟ୍ ଏନିମଲ୍ କ୍ୟାନଟ୍, କିନ୍ତୁ ଏନିମଲ୍ ସେଇଟା କରିପାରୁଛି? କରିପାରୁନି। ତ animal get their food from plant either directly by eating plant or indirectly by eating animal that eat plant. ତ ସେ କ'ଣ କହିଲା ନା ଏନିମଲ୍ ତ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁନି, ସେ କ'ଣ କରୁଛି? ଖାଦ୍ୟ ପାଇଁ ବୋଲି ପ୍ଲାଣ୍ଟ ଉପରେ ହିଁ ନିର୍ଭର କରିବାକୁ ପଡ଼ୁଛି। ତ either directly by eating plant or indirectly by eating animal that eat plant. ତା ଅର୍ଥ କ'ଣ ନା ଏଇଦର ସିଏ ଡାଇରେକ୍ଟ ଗଛରୁ ଖାଦ୍ୟ ପାଇପାରୁଛି, ଆଉ ନହେଲେ ଆଉ କ'ଣ କରୁଛି ନା ଏନିମଲ୍ ମାନେ ସେ ଗଛକୁ ଖାଉଛନ୍ତି, ସେ ଏନିମଲ୍କୁ ହିଁ ସେ ଖାଇକି ବଞ୍ଚୁଛି। ତ some animals eat both plant and animal. କିନ୍ତୁ କିଛିଟା ଏନିମଲ୍ ଅଛି ଯେଉଁମାନେ କ'ଣ ପ୍ଲାଣ୍ଟ ଖାଉଛନ୍ତି ଆଉ ଏନିମଲ୍କୁ ବି ଖାଆନ୍ତି। Recall that all organism including human require food for growth. ତ ଆମେ ମନେ ପକାଇବା କି ଅଲ୍ ଅର୍ଗାନିଜମ୍ ହ୍ୟୁମାନ୍ ପରିକା କ'ଣ ତାଙ୍କର ଗ୍ରୋଥ୍ ପାଇଁ ବୋଲି ଫୁଡ଼୍ ଦରକାର କରନ୍ତି ବା ଖାଦ୍ୟ ଦରକାର କରନ୍ତି। Repair and functioning of the body. ଆଉ କ'ଣ କରୁଛି? ତାଙ୍କ ବଡ଼ିର ରିପେୟାର ପାଇଁ, ମାନର କିଛି ଖଣ୍ଡିଆ ଖାବରା ହେଇଯାଇଥିବ, ତାର ପୂରଣ ପାଇଁ ଆଣ୍ଡ ଫଙ୍କସନିଂ, ବଡ଼ି ଫଙ୍କସନ୍ ହେବା ପାଇଁ ବୋଲି ସମସ୍ତେ ଖାଦ୍ୟ ଉପରେ ନିର୍ଭର କରନ୍ତି। Animal nutrition includes nutrient requirement, mode of intake of food and its utilization in the body. ତ ଆନିମଲ୍ ନ୍ୟୁଟ୍ରିସନ୍ରେ କ'ଣ କ'ଣ ଇନକ୍ଲୁଡ଼ ଅଛି? ନ୍ୟୁଟ୍ରିଏଣ୍ଟଟା ଇନକ୍ଲୁଡ଼ ଅଛି, ମାନେ ନ୍ୟୁଟ୍ରିଏଣ୍ଟ ଦରକାର ହେଉଛି। କେତେବେଳେ ନା ନ୍ୟୁଟ୍ରିସନ୍ ପାଇଁ କ'ଣ ଦରକାର? ନ୍ୟୁଟ୍ରିଏଣ୍ଟ ଦରକାର। ଆଉ ସେ ନ୍ୟୁଟ୍ରିଏଣ୍ଟ ମାନେ କେଉଁଟା? ଯେଉଁ ଖାଦ୍ୟ କି ଆମେ ଇନଟେକ୍ କରୁଛେ ବା ଆମେ ଖାଉଛନ୍ତି, ଯେଉଁଟାକି ଆମ ବଡ଼ି ପାଇଁ ଦରକାର ବା ଜରୁରୀ। Component of food such as carbohydrate are complex substance. ତ ଯେଉଁ ଫୁଡ଼ର କମ୍ପୋନେଣ୍ଟ, ଖାଦ୍ୟର ଯେଉଁ କମ୍ପୋନେଣ୍ଟଟା ଅଛି, ସେଥିରେ କି କାର୍ବୋହାଇଡ୍ରେଟ୍ ରହୁଛି। ତ ସେ କାର୍ବୋହାଇଡ୍ରେଟ୍ଟା କ'ଣ କମ୍ପ୍ଲେକ୍ସ ସବଷ୍ଟାନ୍ସଟା। କମ୍ପ୍ଲେକ୍ସ ସବଷ୍ଟାନ୍ସ ମାନେ କଠିନ ସବଷ୍ଟାନ୍ସଟା ହେଲା କି। ତ this complex substance can't be utilize as such. କିନ୍ତୁ ସେ ଯେଉଁ କଠିନ ସବଷ୍ଟାନ୍ସଟା, ସେଇଟା କେବେ ହେଲେ ୟୁଟିଲାଇଜ୍ ହେଇପାରିବନି ଆମ ବଡ଼ି ଦ୍ୱାରା। So they are broken down into simpler substance. ତ ସେଥିପାଇଁ ତାକୁ ଆମେ କ'ଣ କରିବାକୁ ପଡ଼ିବ? ସହଜ କରିବାକୁ ପଡ଼ିବ, ସିମ୍ପଲର ସବଷ୍ଟାନ୍ସ, ସରଳୀକୃତ କରିବାକୁ ପଡ଼ିବ। The breakdown of complex component of food into simpler substance is called digestion. Digestion କାହାକୁ କୁହାଯାଏ ନା ଗୋଟେ କମ୍ପ୍ଲେକ୍ସ ସବଷ୍ଟାନ୍ସକୁ ଆମେ ସିମ୍ପଲର ସବଷ୍ଟାନ୍ସରେ ପରିଣତ କରିବା ବା ତାକୁ ଭାଙ୍ଗିକି ଗୋଟେ ସିମ୍ପଲର ସବଷ୍ଟାନ୍ସରେ ପରିଣତ କରିବା, ତାହାକୁ କୁହାଯାଉଛି ଡାଇଜେସନ୍ ବୋଲି କୁହାଯାଏ। କମ୍ପ୍ଲେକ୍ସ ସବଷ୍ଟାନ୍ସଟା ଆଗକୁ କ'ଣ କେମିତି କରାହେଲା? ସିମ୍ପଲର ସବଷ୍ଟାନ୍ସରେ ପରିଣତ କରାହେଲା, ଏଇଟାକୁ ହିଁ ଡାଇଜେସନ୍ ବୋଲି କୁହାଯାଏ। The mode of taking food into the body varies in different organism. Different organism ରେ taking of food ଟା କ'ଣ ଭେରିସ୍ ହେଉଛି ବା ପରିବର୍ତ୍ତନ ହେଇ ହେଇଯାଉଛି ବଡ଼ିକୁ ଗଲାବେଳେ। ତା ଅର୍ଥ ଅଲଗା ଅଲଗା ପ୍ରକାର ଅର୍ଗାନିଜମ୍ ଅଛନ୍ତି କି ନାହିଁ? ତ ଅଲଗା ଅଲଗା ଅର୍ଗାନିଜମ୍ ପାଇଁ ଅଲଗା ଅଲଗା we ଅଛି ଫୁଡ଼ଟା ତାଙ୍କ ବଡ଼ି ପାଇଁ ଗ୍ରହଣ କରିବାକୁ। ତ bees and humming birds suck the nectar of plant. Infant of human and many other animal feed on mother's milk. ତ ସେ କ'ଣ କହୁଛି ନା ବିସ୍ ଆଉ ହ୍ୟୁମିଂ ବାର୍ଡ଼ ଏମାନେ ସବୁ କ'ଣ କରୁଛନ୍ତି? ନେକ୍ଟର ଅଫ୍ ପ୍ଲାଣ୍ଟ, ପ୍ଲାଣ୍ଟର ନେକ୍ଟରରୁ କ'ଣ ତାଙ୍କ ଖାଦ୍ୟଟା ଗ୍ରହଣ କରନ୍ତି, ଯେଉଁଟାକି ଫୁଲରୁ ଯେଉଁ ମହୁ ଶୋଷଣ କରୁଛନ୍ତି ସେଇଟା। Infant of human and many other animal feed on mother's milk. ଆଉ ଇନଫାଣ୍ଟ ଅଫ୍ ହ୍ୟୁମାନ୍ ମାନେ, ଇନଫାଣ୍ଟ ମାନେ ଛୋଟ ବେବି ହେଲା। ତ ହ୍ୟୁମାନ୍ ମଣିଷ ଛୁଆମାନେ ଆଉ ଅଦର ଏନିମଲ୍ ମାନେ କେମିତି କରୁଛନ୍ତି ନା ମଦର୍ସ ମିଲ୍କ, ମାଆର କ୍ଷୀର ଖାଇକିରି ବଞ୍ଚୁଛନ୍ତି। ତ snakes like the python swallow the animal they prey upon. ସାପ ଜାତୀୟ ଯେମିତି ପାଇଥନ୍, ସେମାନେ କ'ଣ କରୁଛନ୍ତି? Swallow the animal they prey upon. ସେମାନଙ୍କୁ ଯିଏ ଶିକାର କରେ, ପାଇଥନ୍ ଏମାନଙ୍କୁ ଯିଏ ଶିକାର କରେ, ସେମାନଙ୍କୁ ସେ କ'ଣ କରୁଛି? ଗିଳି ଦେଉଛି। Some aquatic animal filter tiny food particle floating nearby by feed upon them. ତା ଅର୍ଥ କ'ଣ? ଆଉ ଯଦି ଏକ୍ୱାଟିକ୍ ଏନିମଲ୍ ଯାକ କ'ଣ ଭାସମାନ ଅବସ୍ଥାରେ ଥିବା ଫୁଡ଼୍ ମାନଙ୍କୁ ସେମାନେ କ'ଣ ଖାଉଛନ୍ତି। ଏବେ ପଢ଼ିବା 2.2, digestion in human.
ଡାଇଜେସନ୍ ଇନ୍ ହ୍ୟୁମାନ୍ ମାନେ କ'ଣ ନା ମଣିଷର ଶରୀରରେ ହଜମ କେମିତି ହୁଏ। We take in food through the mouth. ଆମେ ଖାଦ୍ୟ କାହା ଦ୍ୱାରା ଖାଉଛନ୍ତି? ପାଟି ଦ୍ୱାରା ଖାଉଛନ୍ତି। ଡାଇଜେସନ୍ ଆଣ୍ଡ ୟୁଟିଲାଇଜ୍ ଇଟ୍। ତାପରେ ସେଇଟା ଡାଇଜେଷ୍ଟ ଆଣ୍ଡ ୟୁଟିଲାଇଜ୍ ଇଟ୍। ତାପରେ ସେଇଟା ଆମେ କ'ଣ କରୁଛନ୍ତି ନା ହଜମ କରୁଛନ୍ତି ଆଉ ସେଇଟା ଆମ ବଡ଼ିରେ ବ୍ୟବହାର ହେଉଛି। The unused parts of the food are defecated. ଆଉ ଯେତିକି ଅନୟୁଜ୍ଡ ପାର୍ଟ ଥିବ ଫୁଡ଼ର, ସେସବୁ କ'ଣ ମଳିନ ପଡ଼ିଯାଉଛି। Have you ever wonder what happen to the food inside the body? ତମେ କେବେ ଭାବୁଛ କି ଖାଦ୍ୟଟା ଯେତେବେଳେ ଆମ ଶରୀର ଭିତରେ ଯାଉଛି, ସେ ଭିତରେ କ'ଣ ହେଉଛି? The food passes through a continuous canal which begins to buccal cavity and ends to the anus. ଏ ଯେଉଁ ଖାଦ୍ୟଟା ଯାଉଛି, କେମିତି ଯାଉଛି ନା ସିଏ ଆମ ବଡ଼ିର ଅଛି, ଆମ ବଡ଼ିର ଗୋଟେ କଣ୍ଟିନ୍ୟୁଅସ୍ କେନାଲ୍ ଅଛି, ଯେଉଁଟା କେଉଁଠୁ ଷ୍ଟାର୍ଟ ହେଇଛି ନା ବୁକାଲ କାଭିଟିରୁ ଷ୍ଟାର୍ଟ ହେଇଛି ଆଉ ଏଣ୍ଡ ହେଇଛି ଏନସ୍ରେ। ତ ଦେଖ, ଏ ଡ୍ରଇଂରେ ତୁମମାନଙ୍କୁ ଦେଖେଇ ଦେଉଛି ବୁକାଲ କାଭିଟି କେଉଁଟା ଆଉ ଏନସ୍ କେଉଁଟା। ଏଇଟା ହେଉଛି ବୁକାଲ କାଭିଟି। ଆମେ ଯେଉଁ ପାଟିରେ ଖାଉଛନ୍ତି, ଦାନ୍ତରେ ଚୋବାଉଛନ୍ତି, ଯେଉଁଟା ଆମେ କଳ କହୁଛନ୍ତି, ଏଇଟା ହେଉଛି ବୁକାଲ କାଭିଟି, ହେଲା କି? ତ ଶେଷ କେଉଁଠି ହେଇଛି? ଏ ଯେଉଁ କେନାଲଟା ଇଏ ପୁରା କଣ୍ଟିନ୍ୟୁ ଏମିତି ଚାଲିଛି, ଏମିତି ଚାଲିଛି, ତ ଶେଷ ହେଇଛି ଏଠି ଏନସ୍ରେ, ଏନସ୍ ବା ମଳଦ୍ୱାର। Canal can be divided into various compartment. ଆଉ ଯେଉଁ ଏ କେନାଲଟା ଅଲଗା ଅଲଗା କମ୍ପାର୍ଟମେଣ୍ଟରେ ବିଭକ୍ତ ହେଇଛି। ଏକ ନମ୍ବର କ'ଣ? ବୁକାଲ କାଭିଟି। ଫାଷ୍ଟ ହେଉଛି ବୁକାଲ କାଭିଟି, ତାପରଟା ଫୁଡ଼ ପାଇପ୍ ଅର୍ ଓସେଫାଗସ୍। ତା ଅର୍ଥ ଫୁଡ଼ ପାଇପ୍, ଖାଦ୍ୟ ଗଳା ବା ଓସେଫାଗସ୍ ବୋଲି କୁହାଯାଏ। ତାପରେ ଷ୍ଟୋମାକ୍, ପେଟ, ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାପରେ large intestine ending in the rectum and the anus. End କୋଉଠି ହେଇଛି? ରେକ୍ଟମ୍ରେ ଆଉ ଏନସ୍ରେ ଏଣ୍ଡ ହେଇଛି। Is it not a very long path? ଏଇଟା ଗୋଟେ very long path. Yes, it is a very long path. These parts together form the alimentary canal. ଆଉ ଏ ପାର୍ଟସ୍ ସବୁ କେଉଁଠି ଏକାଠି ହେଇଛନ୍ତି ନା ଏଲିମେଣ୍ଟାରୀ କେନାଲରେ ଏକାଠି ହେଇଛନ୍ତି, ଯାହାକୁ କ'ଣ କହୁଛନ୍ତି? ଡାଇଜେଷ୍ଟିଭ୍ ଟ୍ରାକ୍ଟ ବୋଲି କୁହାଯାଏ। ଡାଇଜେଷ୍ଟିଭ୍ ମାନେ ହଜମ କରିବା। The food component gradually get digested as food travel through the various compartment. ଆଉ ଯେଉଁ ଫୁଡ଼ର କମ୍ପୋନେଣ୍ଟ ଯାହା ଖାଦ୍ୟ ଯାହା କ'ଣ ଆମେ ପାଟିରେ କ'ଣ ଚୋବେଇ ଚୋବେଇ ସେଇଟାକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରନ୍ତି। ତାପରେ ସିଏ କ'ଣ ଖାଦ୍ୟ ନଳୀ ଦେଇକି ଆମ ପେଟକୁ ଯାଏ। ସେ ଯେଉଁ ଫୁଡ଼୍ କମ୍ପୋନେଣ୍ଟ ଯାଏ, ଏ ସମୟରେ ଗଲାବେଳେ ଏସବୁ ପଡ଼େ ବୁକାଲ କାଭିଟି। ବୁକାଲ କାଭିଟିରେ ତ ଖାଦ୍ୟ ଆମେ ଛୋଟ ଛୋଟ ଖଣ୍ଡରେ ପରିଣତ କରୁ। ତାପରେ ଫୁଡ଼୍ ପାଇପ୍ ଦେଇ ଗଲା ପରେ ଷ୍ଟୋମାକ୍ରେ ପଡ଼େ, ଷ୍ଟୋମାକ୍ରୁ ସ୍ମଲ୍ ଇଣ୍ଟେଷ୍ଟାଇନ୍, ତାପରେ ଲାର୍ଜ ଇଣ୍ଟେଷ୍ଟାଇନ୍। ସେ ସମୟରେ ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ଟିକେ ଡାଇଜେଷ୍ଟ ହେବ, ନେକ୍ସଟ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ଟିକେ ଡାଇଜେଷ୍ଟ ହେବ, ଲାଷ୍ଟକୁ ରେକ୍ଟମ୍ ଦେଇକିରି ଆନସ୍କୁ ଆସିବ। ତାପରେ କ'ଣ ହେଲା? The inner walls of the stomach and the small intestine and the various glands associated with the canal such as salivary gland, the liver and the pancreas secrete digestive juice. ଦେଖ, ଆମ ଖାଦ୍ୟଟା ଯେତେବେଳେ ହଜମ ହେଉଛି, ତାକୁ କ'ଣ ଦରକାର? ଡାଇଜେଷ୍ଟିଭ୍ ଜୁସ୍ ଦରକାର, ଯେଉଁଟା କେଉଁଠୁ କେଉଁଠୁ ବାହାରୁଛି? ସାଲିଭାରି ଗ୍ଲାଣ୍ଡରୁ ବାହାରୁଛି, ଲିଭରରୁ ବାହାରୁଛି ଆଉ ପାନକ୍ରିଆସ୍ ଯେଉଁଟା ସେଇଟା ହେଲେ ସିକ୍ରେସନ୍ ହେଉଛି। The digestive juice convert complex substance of food into simpler ones. ତ ଯେଉଁ ଡାଇଜେଷ୍ଟିଭ୍ ଜୁସ୍ଟା ସିକ୍ରେସନ୍ ହେଉଛି, ଯେଉଁ ଡାଇଜେଷ୍ଟିଭ୍ ଜୁସ୍ଟା ସିକ୍ରେସନ୍ ହେଉଛି, ସେ ସବୁ ସେ ଜୁସ୍ଟା କ'ଣ ପାଇଁ ସିକ୍ରେସନ୍ ହେଉଛି ନା ଆମର ଯେଉଁ କମ୍ପ୍ଲେକ୍ସ ସବଷ୍ଟାନ୍ସର, ଫୁଡ଼ର ଯେଉଁ କମ୍ପ୍ଲେକ୍ସ ସବଷ୍ଟାନ୍ସ ରହୁଛି, ହେଲା କି, ଫୁଡ଼ର ଯେଉଁ କମ୍ପ୍ଲେକ୍ସ ସବଷ୍ଟାନ୍ସଟା ରହୁଛି, ସେ ତାକୁ ସିମ୍ପଲରରେ ପରିଣତ କରିବା ପାଇଁ ବୋଲି ଡାଇଜେଷ୍ଟିଭ୍ ଜୁସ୍ଟା ସିକ୍ରେସନ୍ ହେଉଛି ବା କ୍ଷରିତ ହେଉଛି। The digestive tract and the associated gland together constitute digestive system. ତ ଦେଖ, ଯେଉଁ ଡାଇଜେଷ୍ଟିଭ୍ ଟ୍ରାକ୍ଟ ଆଉ ଯେଉଁ ଏକାଠି ହେଇ ରହିଥିବା ଗ୍ଲାଣ୍ଡ, ଗ୍ଲାଣ୍ଡସ୍ ମାନେ ଗ୍ରନ୍ଥି ହେଲା, ଏସବୁ ଏକାଠି ହୋଇ କ'ଣ ଡାଇଜେଷ୍ଟିଭ୍ ସିଷ୍ଟମଟାକୁ ପରିଚାଳନା କରୁଛନ୍ତି। Starfish feeds on animal covered by hard shells of calcium carbonate. Starfish କ'ଣ କରୁଛି ନା ଯେଉଁ ବି ଆନିମଲ୍କୁ ଖାଇଦେଉଛି। କେମିତି ନା ଯେଉଁ କ୍ୟାଲସିୟମ୍ କାର୍ବୋନେଟ୍ ହାର୍ଡ଼ ସେଲ୍ ତାର ରହିଛି, ସେ ତାକୁ କଭର୍ କରି। After opening the shell, the starfish pops out its stomach through its mouth to eat and soft animal inside the shell.
ତା ଅର୍ଥ କ'ଣ? ଯେତେବେଳେ ପପ୍ସ ଆଉଟ୍ କରୁଛି, ମାନେ ସେଇଟା ଯେତେବେଳେ ଖୋଲୁଛି, ତା ପେଟକୁ ସେ ସବୁ ଜିନିଷ ପଳାଉଛି, ତା ପାଟି ଦେଇକିରି ପଳାଉଛି। ଆଉ ସଫ୍ଟ ଆନିମଲ୍ ଯାକ କ'ଣ ସେ ସେଲ୍ ଭିତରେ ହିଁ ରହିଯାଉଛନ୍ତି। The stomach then goes back into the body and food is slowly digested. ତାପରେ ସେ ଷ୍ଟୋମାକ୍କୁ କ'ଣ ସେ ଖାଦ୍ୟ ଧୀରେ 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 ଯାଉଛି ଆଉ ସେ ଧୀରେ ଧୀରେ ଡାଇଜେଷ୍ଟ ହେବାରେ ଲାଗୁଛି। ତୁମମାନଙ୍କୁ ଆଉ କେଉଁ ସବଜେକ୍ଟ ଉପରେ ଭିଡ଼ିଓ ଦରକାର, ଏ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା। ଆଉ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।